ଘଟଗାଁ ବ୍ଲକ ଅଧୀନସ୍ଥ ବରାହଟିପୁରା ପଞ୍ଚାୟତ ନାଗ ନାଗୁଣୀ ବିକାଶ କମିଟି ପକ୍ଷରୁ ନାଗ ନାଗୁଣୀ ପାହାଡ଼ରେ ପତିତ ପାବନ ନେତ ପ୍ରତିଷ୍ଠା ପରେ ବିକାଶ କମିଟି ପୁଣି ଏକ ମହତ୍ତ୍ୱ କାର୍ଯ୍ୟ ହାତକୁ ନେଇଛି। ଆଜି ସୋନାରୀପଶି ଗ୍ରାମର ଶାଳ ଏବଂ ଚତୁଃପାର୍ଶ୍ୱକୁ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ଘେରକୁ ଆସିଛି ବିକାଶ କମିଟି। କମିଟିର ଆବାହକ ରମାକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ରବୀନ୍ଦ୍ର ପଲେଇ, ବାସୁଦେବ ବେହେରା, ମନୋରଞ୍ଜନ ନାୟକ, ଚିନ୍ମୟ ବେହେରା, ସତ୍ୟ ବେହେରା, ସାରଙ୍ଗଧର ରଣା, ସୁଦାମ ଚରଣ ବାରିକ, ସୂର୍ଯ୍ୟମଣି ବେହେରା, ବିଶ୍ୱଜିତ ବେହେରା, କନ୍ଦର୍ପ ବେହେରା, ସମୀର ରଞ୍ଜନ ପଲେଇ, ଅଜୟ ପଲେଇ, ଗଗନ ମହାକୁଡ଼, ସୌମ୍ୟ ରଞ୍ଜନ ବେହେରା, ଦିବ୍ୟ ରଞ୍ଜନ ବେହେରା, ଘନଶ୍ୟାମ ମୁଣ୍ଡା, ବଜ୍ରମୋହନ ପଲେଇ ପ୍ରମୁଖ ଉପସ୍ଥିତ ରହି ଶାଳ ସଫେଇ କରିବା ସହ ବୃକ୍ଷରୋପଣ କରିଥିଲେ। ଆସନ୍ତା ରବିବାର ଦିନ ବଳିପୋଖରୀ ଏବଂ ଶଗଡ଼ପଟା ଗ୍ରାମରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଏକାଥରେ 20-30 ଲୋକଙ୍କ ପାଇଁ ଖାଦ୍ୟ ହେଇପାରେ। ଏଇଠି ଆଉ ରୋଷେଇ କରତେ କେତେବେଳେ ଫୁର୍ସତ ହବ?
ସେ ନାଣ୍ଡି ବଗୁଲି ଟିକେ ଆଣିଥିଲେ ବଢିଆ ହେଇଥାନ୍ତା। ନାଣ୍ଡି ବଗୁଲି, ନାଣ୍ଡି ବଗୁଲି।
ଆରେ ନାଣ୍ଡି ବଗୁଲି ଆଉ
ସେଟା ପଇଡ଼ ପାଣି ମିଶି ପାଣି। ମୁଁ ଦେଖିଥିଲି, ନାଣ୍ଡି ବଗୁଲି ନଥିଲା। ଭୁସିଟା। ହାତ ପାଣି। ସେଟା ବଢିଆ ନା, ପେଟ ଥଣ୍ଡା ହବ। ସିଓର।
ସେଇଠି ଉଠି ଯାଇକିରି ଉପରକୁ ଇଏ କରିହବ।
ଭାଲୁ ଭଳିଆ ଉଠିଗଲା। ଫଟୋ ପରା ରାମ୍ପିବା ତତେ ଫଟୋ ତୋର ଉଠେଇବି ନା ଦେଖ ସେମିତି। ଏଟା ଓ ଟିଭିରେ ଆସିବ ଦେଖୁଛ, ତୋଟା ଉଠେଇବିନି ସେଥିରେ ସଫା କଥା। ମନ ଦୁଃଖ କରିବା ଘରେ।